ଫେଲ୍ ମାରିଲା ନିର୍ଭୟା ଦୋଷୀଙ୍କ ଚାଲ। ଫାଶୀ ଦଣ୍ଡକୁ ସ୍ଥଗିତ ରଖିବା ଲାଗି ଦୋଷୀ ଅକ୍ଷୟ ପକ୍ଷରୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟଙ୍କ 5 ଜଣିଆ ବେଞ୍ଚ ଖାରଜ କରିଦେଇଛନ୍ତି। ଲୋକଙ୍କ ଭାବାବେଗ ଏବଂ ଗଣମାଧ୍ୟମ ଚାପରେ ଫାଶୀ ଦଣ୍ଡ ଦିଆଯାଇଥିବା ଅକ୍ଷୟର ଓକିଲ ଯୁକ୍ତି ଦର୍ଶାଇଥିଲା। ତେବେ ଆବେଦନରେ କୌଣସି ଦମ୍ ନଥିବା ଦର୍ଶାଇ କୋର୍ଟ ତାକୁ ଖାରଜ କରିଦେଇଛନ୍ତି। ସେପଟେ ନୋଟିସ୍ ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ଆବେଦନ କରିନଥିବାରୁ ଅକ୍ଷୟକୁ ଆଉ ରାଜକ୍ଷମା ଆବେଦନ ପାଇଁ ସୁଯୋଗ ଦିଆଯିବା ଉଚିତ ନୁହେଁ ବୋଲି ନିର୍ଭୟାଙ୍କ ଓକିଲ କହିଛନ୍ତି।
इनको मर्सी में जाने के लिए करीब दो बार नोटिस दिया जा चुका, इनका टाइम लैप्स कर चुका था, उसके बावजूद भी ये मिस यूज कर रहे हैं, डिले टैक्टिक यूज कर रहे हैं। अदरवाइज तो अनलिमिटेड आप इनको टाइम देते जाएंगे और ये one by one delay tactic use करते जाएंगे, तो इसको बार किया जाना चाहिए।
चाहे देश के महामहिम राष्ट्रपति हो, चाहे 5 जजेस की कॉन्स्टिट्यूशन बेंच हो, चाहे सुप्रीम कोर्ट के जज हो, चाहे हाई कोर्ट, भगवान कोई नहीं है। गलतियां हो सकती हैं, भूल हो सकती है, उस भूल का सुधार होना चाहिए। ऐसा कोई पाप अपराध नहीं है जिसे माफ नहीं किया जा सकता।
ଫାଶୀ ତାରିଖକୁ କିଭଳି ଟାଳି ହେବ, ସେଥିଲାଗି ଆଇନରେ ଥିବା ଗଳାବାଟର ଭରପୁର ଉପଯୋଗ କରୁଛନ୍ତି ଦୋଷୀ। ପ୍ରଥମେ ମୁକେଶ କ୍ୟୁରେଟିଭ୍ ଓ ପରେ ରାଜକ୍ଷମା ଆବେଦନ କରିଥିଲା। ଆଜି ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଉପରେ ଶୁଣାଣି ହୋଇଥିବା ବେଳେ ରାଜକ୍ଷମା ଆବେଦନ ବାକି ଅଛି। ପବନ ଓ ବିନୟ ନିକଟରେ ଉଭୟ ବିକଳ୍ପ ବାକି ରହିଛି। ସେ ଦୃଷ୍ଟିରୁ ପୁଣି ଫାଶୀ ତାରିଖ ଘୁଞ୍ଚିବାର ସମ୍ଭାବନା ରହିଛି। ଏହାକୁ ନେଇ ନିର୍ଭୟାଙ୍କ ମା ନୈରାଶ୍ୟ ବ୍ୟକ୍ତ କରିଛନ୍ତି।
अब इनके पास अगर कुछ बचा है तो सिर्फ और सिर्फ ये फांसी डिले करने का बचा है। बाकी कोई इन्होंने जो भी टाइम मिला इनको सब ख़त्म कर दिए हैं, तो फाइनली इनको अब फांसी होनी चाहिए।
ଗତ 22 ତାରିଖରେ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ ହେବାର ଥିଲା। ହେଲେ କେତେବେଳେ କ୍ୟୁରେଟିଭ୍ ଓ ରାଜକ୍ଷମା ଆବେଦନ କଲେ ଏହାକୁ ଟାଳି ହେବ, ଦୋଷୀ ସେଇ ଷ୍ଟ୍ରାଟେଜି ଆପଣେଇଥିଲେ। ଏହାପରେ ଆସନ୍ତା 1 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ଲାଗି ଡେଥ୍ ୱାରେଣ୍ଟ ଜାରି ହୋଇଛି। ତେବେ 4 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶ ଏକା ସାଙ୍ଗରେ କାର୍ଯ୍ୟକାରୀ ହେବାକୁ ଥିବାରୁ ଦୋଷୀ ତାର ଭରପୁର ଫାଇଦା ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।